ନୂଆ ପଞ୍ଜିକାରେ ଭୟଙ୍କର ଭବିଷ୍ୟବାଣୀ। ଗ୍ରହ ଚଳନରେ ଆସୁଛି ବଡ଼ ପରିବର୍ତ୍ତନ। ରାଜନୀତିରୁ ପ୍ରକୃତି ପର୍ଯ୍ୟନ୍ତ ସତର୍କ ସଂକେତ। ପଣା ସଂକ୍ରାନ୍ତି ସହ ଆରମ୍ଭ ହୋଇଛି ନୂଆ ପଞ୍ଜିକା। ଆଉ ସେହି ନୂଆ ପଞ୍ଜିକାରେ ଥିବା ଭବିଷ୍ୟବାଣୀ ଏବେ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଜ୍ୟୋତିଷ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଉତ୍ସୁକତା ସହ ଭୟର ପରିବେଶ ସୃଷ୍ଟି କରିଛି। କାରଣ ଏହି ବର୍ଷ ଆରମ୍ଭ ହେଉଛି ମୀନ ରାଶିରେ ଚତୁର୍ଗ୍ରହୀ ଯୋଗ, ତା ସହ ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଶୁଭ ସଂକେତ ଭାବରେ ଦେଖାଯାଏ। ଏହି କାରଣରୁ ବର୍ଷ ଆରମ୍ଭରୁ ଅସ୍ଥିରତା ଓ ଅପ୍ରୀତିକର ପରିସ୍ଥିତି ଦେଖାଦେବାର ଆଶଙ୍କା କରାଯାଉଛି। ପଞ୍ଜିକାର ଗଣନା ଅନୁସାରେ ଏହି ବର୍ଷ ଅତିବୃଷ୍ଟି, ଭୂକମ୍ପ ଭଳି ପ୍ରାକୃତିକ ବିପଦ ବଢ଼ିପାରେ ଏବଂ କେତେକ ଅଞ୍ଚଳରେ ଅପରିକଳ୍ପିତ ପରିସ୍ଥିତି ଲୋକମାନଙ୍କ ଜୀବନକୁ ପ୍ରଭାବିତ କରିପାରେ। ଏହା ସହ ଦେଶର ସୀମାରେ ଅଶାନ୍ତି ବଢ଼ି ଯୁଦ୍ଧ ସଦୃଶ ପରିସ୍ଥିତି ମଧ୍ୟ ଉଦ୍ଭବ ହେବାର ସମ୍ଭାବନା ଜଣାଇଛନ୍ତି ଜ୍ୟୋତିର୍ବିଦ। ରାଜନୀତି କ୍ଷେତ୍ରରେ ମଧ୍ୟ ତୀବ୍ର ଅସ୍ଥିରତା ଦେଖାଦେବାର ସଂକେତ ମିଳୁଛି। ବିଶେଷ କରି ରାଜ୍ୟରେ ସରକାର ଓ ବିରୋଧୀଙ୍କ ମଧ୍ୟରେ ସଂଘର୍ଷ ତୀବ୍ର ହୋଇ ସରକାରଙ୍କୁ ଅନେକ ସମୟରେ ଅଡୁଆରେ ପକାଇପାରେ। ଓଡ଼ିଶାରେ ପ୍ରଚଳିତ ଜଗନ୍ନାଥ ପଞ୍ଜିକା, ବିରଜା ପଞ୍ଜିକା ଓ ଚୈତନ୍ୟ ପାଞ୍ଜି ସହ ଅଞ୍ଚଳ ଭିତ୍ତିକ ଅନ୍ୟାନ୍ୟ ପଞ୍ଜିକାର ଗଣନା ମଧ୍ୟ ଏହି ବର୍ଷ ପାଇଁ ସତର୍କ ସୂଚନା ଦେଇଛି। ଏହା ସହ ରାଜ୍ୟର ମୁଖିଆ ଓ ମନ୍ତ୍ରୀମାନଙ୍କ ଦ୍ୱାରା ଘନ ଘନ ବିଦେଶ ଗସ୍ତ ହେବାର ସମ୍ଭାବନା ଥିବାବେଳେ ଏହା ରାଜ୍ୟର ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିପାରେ ବୋଲି ମଧ୍ୟ ଆକଳନ କରାଯାଇଛି। ଅନ୍ୟପଟେ ଦେଶ ସ୍ତରରେ ପ୍ରଧାନମନ୍ତ୍ରୀଙ୍କ ପ୍ରତିଷ୍ଠା ଆହୁରି ବଢ଼ିବାର ଯୋଗ ଥିବା କୁହାଯାଇଛି। ରାଶିଫଳ ଅନୁସାରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ ଓ ମୀନ ରାଶିର ଲୋକମାନଙ୍କ ପାଇଁ ଆୟ ଅପେକ୍ଷା ବ୍ୟୟ କମ୍ ହେବାର ଯୋଗ ଥିବାରୁ ଆର୍ଥିକ ସ୍ଥିତି ମଧ୍ୟମ ରହିପାରେ। ତେବେ ବଜାରରେ ହଳଦୀ, ସୁନା ଭଳି ହଳଦିଆ ଜିନିଷର ଦର ବଢ଼ିବାର ସଂକେତ ମଧ୍ୟ ଦିଆଯାଇଛି। ଏସବୁ ଅସ୍ଥିରତା ଓ ଅପ୍ରୀତିକର ପରିସ୍ଥିତି ସତ୍ତ୍ୱେ ଜ୍ୟୋତିର୍ବିଦମାନେ ଏକ ସକାରାତ୍ମକ ସନ୍ଦେଶ ମଧ୍ୟ ଦେଇଛନ୍ତି। ସେମାନଙ୍କ କହିବା ଅନୁସାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶରଣ ନେଲେ ସମସ୍ତ ବିପଦ ଆପଦ ଦୂର ହୋଇପାରିବ ଏବଂ ଭକ୍ତି ଓ ସକର୍ମ ହିଁ ମନୁଷ୍ୟକୁ ସମସ୍ତ ସଙ୍କଟରୁ ମୁକ୍ତି ଦେଇପାରିବ ବୋଲି ମତ ପ୍ରକାଶ ପାଇଛି।